ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ଭିଡ଼ିଓ ନେଇଛି ଆପଣମାନଙ୍କ ପାଇଁ, ନୂଆ ଭିଡ଼ିଓ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୋର ଯେତିକି ବି ଭିଡ଼ିଓ ମୁଁ ଛାଡ଼ିବି, ଯେତେଟା ଭିଡ଼ିଓ ଛାଡ଼ିବି, ପ୍ରଥମେ ଆପଣମାନେ ଦେଖିପାରିବେ ସେ ଭିଡ଼ିଓଟି। ଏବେ ଚାଲନ୍ତୁ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। Let's start. ଆଜିର ଭିଡ଼ିଓରେ ମୁଁ ହେଉଛି ଆଜିର ଭିଡ଼ିଓରେ ଦେଖନ୍ତୁ ଏସବୁ ବନେଇବାକୁ ଯାଉଛି। ଏ ଚାମଚଟା, ଇଏ ହେଉଛି ଆଳୁ ବାଇଗଣ ମୁଁ କାଟି ଦେଇଛି, ଆଉ ଇଏ କଟା ପିଆଜକୁ ଏବେ ମୁଁ କାଟି ନାହିଁ, କାଟିବି। ଆଉ ଏଠି ସବୁ ମାନେ ପରିବା ମରିବା କାଟୁଥିଲି, ମସଲା ସବୁ କାଟୁଥିଲି, ଆଉ ସବୁ ଚୋପରା ପଡ଼ିଛି, ତାକୁ ପରେ ମୁଁ ସଜାଡ଼ି ମାନେ ସଫା କରିବି। ଆଉ ଯେଉଁ ଇଏ ଦେଖନ୍ତୁ, ଅଦା ରସୁଣ ପିଆଜ ପେଷ୍ଟ କରିଦେଇଛି, ତା ସହିତ ଦେଇଦେଇଛି ଟମାଟୋ ପେଷ୍ଟ କରିଛି। ଆଉ ଇଏ କଟା ପିଆଜ ଫାଳେ ଦେଇଥିଲି, ଆଉ ଫାଳେ ରଖିଛି, ତରକାରୀ ଦେବି ତେଲ ଗରମ ହେଲା ପରେ। ଆଉ ଏଇଠି ଭାତ ବସିଛି, ଭାତ ବୋଧେ ହେଇ ଆସିଲାନି। ହଁ, ହେଇ ଆସିଲାନି ଭାତ। ଏବେ ଆକୁ ଏଇ ଗିନାରେ ରଖିଦେବା। ଗ୍ୟାସଟା ଜଳି ଯାଉଛି, ଆଉ କଢ଼ା ବସେଇଦେବା ଏବେ। ଏଇଠି ଦେଖନ୍ତୁ, ସବୁ ରୋଷେଇ ପାଇଁ ସଜେଇକି ରଖିଛି। ଏଇଟା ହେଉଛି ଆଳୁ ବାଇଗଣ କାଟିକି ରଖିଛି, ଇଏ ହେଉଛି ମସଲା, ପିଆଜ, ଲୁଣ, ଇଏ ହେଉଛି ସବୁ ଆମର ଗୁଣ୍ଡ ମସଲା। ଏଇ ଦେଖନ୍ତୁ, ମୁଁ କଢ଼ାରେ ତେଲ ଦେଇଦେଇଛି। କଢ଼ା ଗରମ ହେଇ ଆସିଲା ପରେ ତେଲ ବି ଗରମ, କଢ଼ା ତ ଗରମ ହେଇକି ମୁଁ ଆଉ ତେଲ ପକାଇ ଦେଇଛି। ତେଲଟା ଗରମ ହେଇ ଆସୁ, ତାପରେ ପିଆଜ ପକାଇଦେବା। ପିଆଜ ଦେଇଦେଲି। ତ ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ ମୁଁ ଆଜି କେମିତି ରୋଷେଇ କରୁଛି। ତ ପିଆଜ ହେଇ ଆସିଲାନି, ଆମେ ଏବେ ମସଲା ଦେଇଦେବା। ତ ଫ୍ରେଣ୍ଡ, ହଳଦୀ ପକାଇଦେବା, ହଳଦୀ ଗୁଣ୍ଡ ଟିକେ। ତ ଲଙ୍କା ଗୁଣ୍ଡ ଫ୍ରେଣ୍ଡ ଏବେ ମୁଁ ପକାଇବି, ଅଳ୍ପ ଦେବା, କାହିଁକିନା ବହୁତ ରାଗ ହେଇଯାଇଥିବ। ସେଦିନ ଯେମିତି ବହୁତ ରାଗ ହେଇଯାଇଥିଲା, ଆଉ ଆଜି ବି ଅଳ୍ପ ଦେବା। ତାକୁ ଟିକେ ଡାଙ୍ଗି ଦେବା। ତ ଫ୍ରେଣ୍ଡ, ସ୍ୱାଦ ଅନୁସାରେ ଲୁଣ ମୁଁ ପକାଇବି। ଦେଖନ୍ତୁ, ମସଲା କେତେ ସୁନ୍ଦର ହେଇ ଆସିଲାନି, ବହୁତ ଟେଷ୍ଟି ଲାଗିବ ତରକାରୀଟା। ଦେଖନ୍ତୁ ଫ୍ରେଣ୍ଡ, ମସଲା କେତେ ସୁନ୍ଦର ପୁରା ଲାଲ ଲାଲ ଦେଖାଯାଉଛି, ବହୁତ ଟେଷ୍ଟି ଆଜି ହେବ ତରକାରୀ। ଆଉ ଏବେ ଚାଲନ୍ତୁ ପରିବା ପକାଇଦେବା ଦେହରେ। ଏବେ କଞ୍ଚା ପରିବା ପକାଇଦେବା। ତ ଦେଖନ୍ତୁ ଫ୍ରେଣ୍ଡ, ଏବେ ପରିବା ପକାଇକି ତାକୁ ମାନେ ଡାଙ୍ଗେଇ ଦେଇଛି। ଏବେ ଆମେ ଥାଳି ଢାଙ୍କିଦେବା, କିଛି ସମୟ ଯାଇ ଥାଳି ଢାଙ୍କିଦେବା। ଫ୍ରେଣ୍ଡ, ଏବେ ଚାଲ ଦେଖିବା ତରକାରୀଟା ହେଲା ନା ନାହିଁ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର କଷା ହେଇ ଆସିଲାନି, କିନ୍ତୁ ପାଣି ଟିକେ ଦେଇଦେବା। ଆଦେହରେ ମୁଁ ଟିକେ ପାଣି ଦେଇଦେଉଛି। ତ ଫ୍ରେଣ୍ଡ, ପାଣି ଦେଇଦେଲେ ଟିକେ ଆଳୁ ସିଝିଯିବ। ଅଳ୍ପ କିଛି ପାଣି ପକାଇବା। ଟିକେ ଆଳୁ ମୁଁ ସରୁ ସରୁ କାଟିଛି, ଜଲ୍ଦି ସିଝି। ତ ଫ୍ରେଣ୍ଡ, ଏବେ ମୋର ତରକାରୀ ମୁଁ କରିସାରିଲି, ଆଳୁ ବାଇଗଣ କଞ୍ଚା ପରିବାର ତରକାରୀ, ଆଳୁ ବାଇଗଣ। ବର୍ଷା ହେଲା ଠିକ୍ ଏତିକି ବେଳୁ ହିଁ ବର୍ଷାଟା ହେଉଛି, 3ଟା 4ଟା ବେଳକୁ ଠିକ୍ ଆସୁଛି ବର୍ଷା, କାହିଁକିନା ମୁଁ ଖାଇ ଖୁଆ ସାରିକି ସେତେବେଳକୁ କାମ ବାହାରେ, ତ ସେତିକାବେଳେ ହିଁ ବର୍ଷାଟା ଆସୁଛି। ମାନେ ଏତେ ହିଂସ୍କୁଟିଆ ବର୍ଷା ନା ଏଇଟା।
କହିବାର ନାହିଁ। ଲୋକମାନେ କାମ ଧନ୍ଦାରେ ଯିବେ ବାହାରକୁ, ଦେଖିଲାକୁ ହିସ୍କୁଟିଆ ବର୍ଷା ଆସୁଛି ଏଇ ଟାଇମ୍ରେ। ତ ଛାଡ଼ ସେ କଥା। ତ ଏବେ ମୁଁ ରୋଷେଇ କରିସାରିଲି, ଆଉ ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଭାତ, ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ଭାତ। ଏଇଟା କଣ୍ଟ୍ରୋଲ ଚାଉଳ ଭାତ, ଏଇଟା ଦାମିକିଆ ଚାଉଳର ଭାତ ଦେଖାଯାଉଛି। ଆଉ ଇଏ ହେଉଛି ତରକାରୀ କରିଛି ମୁଁ, ଆଳୁ ବାଇଗଣ କଞ୍ଚା ପରିବାର ତରକାରୀ। ଆଳୁ ବାଇଗଣର ତରକାରୀ କରିଛି ଯେ, କିନ୍ତୁ କଞ୍ଚା ପରିବା ମାନେ ମସଲାରେ ସବୁ କଞ୍ଚା ପରିବା ଦେଇକି ମୁଁ କରିଛି। କାହିଁକିନା ସମସ୍ତେ ମାନେ ସିଝେଇକି କରନ୍ତି, କିନ୍ତୁ ମୁଁ ସେମିତି କରେନି। ମୁଁ ଡାଇରେକ୍ଟ କଞ୍ଚା ପରିବା ମସଲାରେ ପକେଇକି ବାସ୍ କରିଦିଏ। ଆଉ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବହୁତ ହି ଟେଷ୍ଟି ମାନେ ହେଇଛି ଏଇ ଭାତ। ଆଉ କିଛି ନାହିଁ, ବାସ୍ ଭୋକ ଲାଗିଲାନି, ଏବେ ଖାଇଯିବା। ଆଉ ଆପଣମାନଙ୍କୁ ବର୍ଷା ଦେଖାଉଛି। ଏବେ ଲୁଣ ପକେଇଦେବି। କେତେ ଲାଲ ଲାଲ ଦେଖାଯାଉଛି, ଆଜି ବି ରାଗ ହେଇଥିବ। ଏବେ ଖାଇକି ଜାଣିବା କେମିତି ଟେଷ୍ଟ ହେଇଛି। ତରକାରୀଟା ତ ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ଲାଲ ଲାଲ ହେଇଛି। ଆଉ କେମିତି ଲାଗୁଛି ଖାଇକି ଟେଷ୍ଟ କରିବା। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣେଇବେ, ମୁଁ ତରକାରୀ ଆଜି ରାନ୍ଧିଥିଲି, ଆପଣମାନଙ୍କୁ କେତେ ଭଲ ଲାଗିଛି କମେଣ୍ଟରେ ଲେଖିକି ଜଣେଇବେ ଫ୍ରେଣ୍ଡ। ଆରେ ବା, ବହୁତ ହି ଟେଷ୍ଟି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ମୁଁ ରାନ୍ଧିଛି ନା, ସେଥିପାଇଁ ମୁଁ କହୁଛି, କିନ୍ତୁ ନା ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ ମୋ ତରକାରୀ ରାନ୍ଧିବାଟା। ଠିକ୍ ଅଛି, ଏବେ ଚାଲନ୍ତୁ ଖାଇବା। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି। ଆପଣମାନେ ବି ଘରେ ବନେଇ ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଭଲ ଲାଗୁଛି। ମୋତେ ତ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି ବନେଇ ଖାଆନ୍ତୁ ଘରେ। ତ ଚାଲ ଫ୍ରେଣ୍ଡ, ଏବେ ମୁଁ ଖାଇସାରିଲି। ଆଉ ଆପଣମାନେ କୁହନ୍ତୁ, ମୁଁ ଆଜି ତରକାରୀ ରାନ୍ଧିଛି, କେମିତି ଭଲ ଲାଗୁଛି ନା ନାହିଁ, ଆପଣମାନଙ୍କୁ କମେଣ୍ଟରେ ଲେଖିକି ଜଣେଇବେ। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦେବେ ଫ୍ରେଣ୍ଡ, ଜମାରୁ ଭୁଲିବେନି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆଉ ବହୁତ ସାରି ସପୋର୍ଟ କରନ୍ତୁ, ମୋତେ ଅଧିକା ସପୋର୍ଟ କରନ୍ତୁ, ଆଉ ବହୁତ ସାରି ଭଲ ପାଇବା ସପୋର୍ଟ ସହଯୋଗ କରନ୍ତୁ। ଆପଣମାନଙ୍କର ସପୋର୍ଟ ପାଇଁ ମୁଁ ଆଗକୁ ଯାଇପାରିବି ଫ୍ରେଣ୍ଡ। ଠିକ୍ ଅଛି, ଆଜିର ଭିଡ଼ିଓ ଏତିକି, ପୁଣି ନେଇ ଆସିବି ନେକ୍ସଟ ଭିଡ଼ିଓ। Bye bye.